ମୁଁ ସୂର୍ଯ୍ୟ। ମୁଁ ସୌରଜଗତର ନକ୍ଷତ୍ର ନାମରେ ପରିଚିତ। ମୋର ଆଲୋକରେ ସାରା ସୌରଜଗତ ଆଲୋକିତ ହୁଅନ୍ତି। ମୋର ବାହ୍ୟ ସ୍ତରର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ ହୋଇଥିଲା ବେଳେ କେନ୍ଦ୍ର ସ୍ତରରେ ତାପମାତ୍ରା ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସରୁ ବେଶୀ। ମୋର ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ, ହିଲିୟମ।
ହେଉଛି ବୁଧ, ସୂର୍ଯ୍ୟଙ୍କର ନିକଟତମ ଗ୍ରହ, ସୌରଜଗତର କ୍ଷୁଦ୍ରତମ ଗ୍ରହ। ମୋର ପରିକ୍ରମଣ କାଳ 88 ଦିନ ଓ ଆବର୍ତ୍ତନ କାଳ 59 ଦିନ। ମୁଁ କାଲକ୍ରମରେ ପରିପୂର୍ଣ୍ଣ।
ମୁଁ ହେଉଛି ଶୁକ୍ର। ମୋର ପରିକ୍ରମଣ କାଳ 255 ଦିନ, ଆବର୍ତ୍ତନ କାଳ 243 ଦିନ। ମୁଁ ସୌରଜଗତର ଦ୍ୱିତୀୟତମ ଗ୍ରହ ଏବଂ ପୃଥିବୀର ନିକଟତମ ଗ୍ରହ।
ମୁଁ ହେଉଛି ସୌରଜଗତର ତୃତୀୟ ଗ୍ରହ। ମୋର ନାମ ହେଉଛି ପୃଥିବୀ। ମୋର ଆବର୍ତ୍ତନ କାଳ ହେଉଛି 23 ଘଣ୍ଟା 56 ମିନିଟ୍ ବା ଗୋଟିଏ ଦିନ। ମୋର ପରିକ୍ରମଣ କାଳ ହେଉଛି 365 ଦିନ ଆଉ 6 ଘଣ୍ଟା। ଆଉ ମୋର ଗୋଟିଏ ମାତ୍ର ଉପଗ୍ରହ ଅଛି, ଯାହାର ନାମ ହେଉଛି ଚନ୍ଦ୍ର। ମୁଁ ଗୋଟିଏ ମାତ୍ର ଗ୍ରହ ଯେଉଁଠାରେ ଜୀବନ ସମ୍ଭବପର।
ମୁଁ ଚନ୍ଦ୍ର। ମୁଁ ପୃଥିବୀର ଏକମାତ୍ର ଉପଗ୍ରହ। ରାତ୍ରି ଆକାଶର ମୁଁ ଉଜ୍ଜଳତମ ମହାକାଶ ବସ୍ତୁ। ସୂର୍ଯ୍ୟର ପ୍ରତିଫଳିତ ଆଲୋକରେ ମୁଁ ଦୃଶ୍ୟମାନ ହୁଏ। ମୋର ପରିକ୍ରମଣ କାଳ 27 ଦିନ 8 ଘଣ୍ଟା।
ମୁଁ ମଙ୍ଗଳ ଗ୍ରହ। ମୁଁ ପୃଥିବୀର କକ୍ଷପଥ ବାହାରେ ପ୍ରଥମ ସୌର ଗ୍ରହ। ମୋର ବାୟୁମଣ୍ଡଳ ପତଳା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସରେ ପରିପୂର୍ଣ୍ଣ। ମୋର ପୃଷ୍ଠଦେଶ ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ ହୋଇଥିବାରୁ ମୋତେ ଲାଲ ଗ୍ରହ କୁହାଯାଏ। ମୋର ଦୁଇଟି ଉପଗ୍ରହ ଅଛି, ଯାହାର ନାମ ଡିମ୍ସ ଓ ଫୋବସ୍। ମୋର ପରିକ୍ରମଣ କାଳ 687 ଦିନ ଓ ଆବର୍ତ୍ତନ କାଳ ଏକ ଦିନ।
ମୋର ନାମ ବୃହସ୍ପତି, ସୌରଜଗତର ମୁଖ୍ୟତଃ ଗ୍ରହ। ମୁଁ ମୁଖ୍ୟତଃ ଗ୍ୟାସ୍ ଓ ତରଳ ପଦାର୍ଥରେ ଗଠିତ। ବୃହସ୍ପତି ଏତେ ବଡ଼ ଯେ ପୃଥିବୀ ଭଳି ପ୍ରାୟ 13ଟି ଗ୍ରହ ଏକତ୍ର ହେଲେ ସମାନ। ବୃହସ୍ପତିର ଆବର୍ତ୍ତନ କାଳ ପ୍ରାୟ 9 ଘଣ୍ଟା 55 ମିନିଟ୍। ବୃହସ୍ପତିର ମାଧ୍ୟାକର୍ଷଣ ବଳ ପୃଥିବୀର ମାଧ୍ୟାକର୍ଷଣ ବଳ ପ୍ରାୟ 2.664 ଗୁଣ।
ମୋ ନାମ ଶନି। ମୁଁ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ହାଇଡ୍ରୋଜେନ, ମିଥେନ୍, ଏମୋନିଆ ପରି ଗ୍ୟାସରେ ମୁଁ ପରିପୂର୍ଣ୍ଣ। ମୋତେ ବଳୟ ଗ୍ରହ ମଧ୍ୟ କୁହାଯାଏ। ମୋର 60ଟି ଉପଗ୍ରହ ଅଛି।
ମୁଁ ହେଉଛି ୟୁରେନସ୍। ମୁଁ ସୌରଜଗତର ସପ୍ତମ ଗ୍ରହ। ମୋର ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ୍। ମୋର ପରିକ୍ରମଣ ସମୟ 84 ଘଣ୍ଟା। ମୋର ଉପଗ୍ରହ 17ଟି।
ମୁଁ ହେଉଛି ନେପଚୁନ। ମୁଁ ମୋର ସୌରଜଗତର ଦୂରତମ ଗ୍ରହ। ମୁଁ ବାୟୁମଣ୍ଡଳରେ ମୁଖ୍ୟତଃ ମିଥେନକୁ ନେଇ ପରିପୂର୍ଣ୍ଣ। ଏହାର ବର୍ଣ୍ଣ ନୀଳ।